ସ୍ମୃତିରେଖାଙ୍କର ନିକ୍ ନେମ୍ କ'ଣ?
ମାମୁନ।
ମାମୁନ। ଆଚ୍ଛା, ସ୍ମୃତିରେଖାଙ୍କର ୱିକ୍ ପଏଣ୍ଟ କ'ଣ?
ଯାହାକୁ କ୍ଲୋଜ୍ ଭାବିନି, ଅତି କ୍ଲୋଜ୍ ଭାବିନି, ଯେଉଁଟାକି ପରେ ଯେତେବେଳେ ମୁଁ ଯାହା ଏକ୍ସପେକ୍ଟ କରିଥାଏ ସେଇଟା ନ ମିଳେ, ତ ମୋତେ ସେଇଟା ବହୁତ କଷ୍ଟ ହୁଏ। ସେଇଟା ମୁଁ ଜଲ୍ଦି ମିଶିଯାଏ, ମୋର ୱିକ୍ ପଏଣ୍ଟ।
ଜଣେ କହିଛନ୍ତି, ମାନିନୀଙ୍କର ଆମର ଏଜ୍ କେତେ?
ମୋର ଏବେ 22+।
ଜଣେ କହିଛନ୍ତି କି ଜଣଙ୍କୁ ହିରୋଇନ୍ ହେବା ପାଇଁ ଇଚ୍ଛା ଥାଏ, କିନ୍ତୁ ଯେତେବେଳେ ସେ ହିରୋଇନ୍ ହେଇଯାଆନ୍ତି, ତ ଯେମିତିକି ଯଦି ଆପଣ ଯେବେ କେବେ ହିରୋଇନ୍ ହେଇଯାଇଛନ୍ତି, ତ ତାଙ୍କୁ ଲାଗୁଛି ସ୍ମୃତିଙ୍କ ଭିତରେ କିଛି ଚେଞ୍ଜ ହେଇଛି? ଯଦି ଚେଞ୍ଜ ହେଇଛି, ତାହେଲେ କ'ଣଟା ଚେଞ୍ଜ ହେଇଛି?
ମୁଁ ଟିକେ ଇମୋସନାଲି ଷ୍ଟ୍ରଙ୍ଗ ହେଇଯାଇଛି।
ଆଚ୍ଛା, ସ୍ମୃତି ଦିଦିଙ୍କୁ କ୍ଲବିଂ ଭଲ ଲାଗେ?
କ୍ଲବ୍ ମୁଁ ଯାଇନି। ଗୋଟେ ଥର ମୋ ସାଙ୍ଗମାନଙ୍କ ଜଣଙ୍କର ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲୁ, ଆଣ୍ଡ କ୍ଲବ୍ରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଡ୍ୟାନ୍ସ। ମୋତେ ଟିକେ ସେ ଯେଉଁ ସ୍ମୋକ୍ ବଗେରା ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୋତେ ଟିକେ ଆଞ୍ଜାଇଟି ଲାଗିଲା। ବଟ୍ ସମସ୍ତେ ଯେଉଁ ଡ୍ୟାନ୍ସ, ଖୋଲା ଡ୍ୟାନ୍ସ କରୁଥିବେ, ଭଲ ଲାଗିଲା ସେଇଟା। କ୍ଲବିଂ ମୋତେ ନହେଲେ ମୁଁ ଯାଏନି ଏତେ।
ଆଚ୍ଛା, ସ୍ମୃତି ଦିଦି ମ୍ୟାରେଜ୍ କେବେ କରିବେ?
କିଛି ନାହିଁ, ଆଉ 3-4 ବର୍ଷ ପରେ ପୁଣି ଗୋଟେ ଆସିବେ, ତାଙ୍କ ଆସିବି ଇଣ୍ଟରଭ୍ୟୁ ଦେବା ପାଇଁ କି ଏଇ ଦିନ ମୁଁ ବାହା ହଉଛି, କହିଦେବି ମୁଁ।
କେହି ଜଣେ ମୋର ମନ କଥା ଲେଖିଛନ୍ତି, ସ୍ମୃତି ଅଙ୍କିତଙ୍କର ଯୋଡ଼ି ଭାରି ସୁନ୍ଦର, କେବେ ରିଅଲ କପୁଲ ହଉଛନ୍ତି?
ଅଙ୍କିତଙ୍କ ସହ ରିଏଲ୍ କପଲ? ଅଙ୍କିତ, କଣ କହୁଛ? ସିଏ ବି ଏବେନି, ଏ ତୋ ସହିତ କିଏ ବାହା ହବ ନା। ଆମେ ଦି ଜଣ ଏବେ ବହୁତ ହି ଭଲ ସାଙ୍ଗ ଅଛୁ। ମୁଁ କହିବାକୁ ଗଲେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମୁଁ ଯଦି ଏବେ ସବୁଠୁ ଅଧିକ କାହାକୁ ଇଣ୍ଡଷ୍ଟ୍ରିରେ ଟ୍ରଷ୍ଟ କରେ, ସେ ହେଉଛନ୍ତି ଅଙ୍କିତ। ତ ତାଙ୍କ ସହିତ ଭାବିନି।
ଜଣେ ସେ କ୍ୱେଶ୍ଚିନ୍ ଲେଖିଛନ୍ତି, କୁହାଯାଏ କି ଯେ ଏଇ ଇଣ୍ଡଷ୍ଟ୍ରିରେ କେହି ବି ଭଲ ନୁହଁ, କେହି ଜଣ କୁହନ୍ତି ସମସ୍ତେ ଭଲ। କିନ୍ତୁ ସତ କଥା କହିବା ପାଇଁ ଗଲେ କେବେ ଆପଣଙ୍କୁ ଲାଗିଛି କି ଇଣ୍ଡଷ୍ଟ୍ରିରେ କାହାକୁ ବିଶ୍ୱାସ କରିବାଟା ଭୁଲ ବୋଲି?
ଯେତିକି ଦରକାର ସେତିକି ମିଶିବା, ସେତିକି କଥା ହେବାଟା ହିଁ ଠିକ।